ସ୍ନାନବେଦୀରୁ ହାତୀବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। କରୋନା କଟକଣା ଏବଂ ବିନା ଭକ୍ତରେ ଚାଲିଛି ସମସ୍ତ ନୀତିକାନ୍ତି। ରାଜ୍ୟବାସୀଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଅଭିନନ୍ଦନ ସହିତ ସୁଖ ଶାନ୍ତିର କାମନା ଜଣାଇଲେ ଗଜପତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଦେବସ୍ନାନ ପୂର୍ଣ୍ଣିମା। କରୋନା କଟକଣା ଏବଂ ବିନା ଭକ୍ତରେ ସମ୍ପନ୍ନ ହେଲା ନୀତିକାନ୍ତି। ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସେପଟେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବଳଦେବଜୀଙ୍କର ପୀଠରେ ସମ୍ପନ୍ନ ହେଲା ମହାସ୍ନାନ। ନକଲି ଔଷଧ ବ୍ୟବସାୟ ମାମଲା ମୁଖ୍ୟ ଅଭିଯୁକ୍ତ ଶିବ ଜେନାକୁ ଗିରଫ କଲା ଏସ୍ଟିଏଫ୍। ନକଲି ମେଡିସିନ କାରବାର କରୁଥିବା ସଂସ୍ଥାର ଏମ୍ଡି ଶିବ ଜେନା। ଗତକାଲି ଅନ୍ୟ 3 ଅଭିଯୁକ୍ତ ହୋଇଥିଲେ ଗିରଫ। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବୋର୍ଡ କାର୍ଯ୍ୟାଳୟରେ କରାଯିବ ପ୍ରକାଶ। ସନ୍ଧ୍ୟା 6ଟାରୁ ୱେବସାଇଟ୍ରୁ ଫଳାଫଳ ହେବ ଉପଲବ୍ଧ। ଏସ୍ଏମ୍ଏସ୍ ମାଧ୍ୟମରେ ଫଳ ଦେଖିପାରିବେ ଏବଂ ଜାଣିପାରିବେ ଛାତ୍ରଛାତ୍ରୀ। ଦ୍ୱାଦଶ ଫଳ ମୂଲ୍ୟାୟନ ନେଇ ସମସ୍ତ ରାଜ୍ୟର ଶିକ୍ଷା ବୋର୍ଡକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 10 ଦିନ ମଧ୍ୟରେ ମୂଲ୍ୟାୟନ ପଦ୍ଧତି ସ୍ପଷ୍ଟ କର। ଜୁଲାଇ 31 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ କରୋନାର ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା। ଅଧିକ ମାମଲା ଯୋଗୁଁ ହାଇ ପ୍ରିଭିଲାନ୍ସ ଜୋନ୍ରେ 4ଟି ଜିଲ୍ଲା। ସେପଟେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଫୁସ୍ଫୁସ୍ ଉପରେ ଅଧିକ ପ୍ରଭାବ ପକାଉଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଆଜି ଦିନ 3ଟାରେ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀରେ ପହଞ୍ଚିଲେ ମେହବୁବା ମୁଫ୍ତି। ବୈଠକରେ ଯୋଗଦେବା ପାଇଁ 4 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମେତ 8ଟି ରାଜନୈତିକ ଦଳର 14 ନେତାଙ୍କୁ ନିମନ୍ତ୍ରଣ।